ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ତିଥିରେ ଦିବା 11 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ କଙ୍କା ଗ୍ରାମରେ ମା ଦୁର୍ଗା ପୂଜା ପ୍ରତିଷ୍ଠାନ କଙ୍କା ଆନୁକୂଲ୍ୟରେ 30ତମ ଶାରଦୀୟ ଦୁର୍ଗାପୂଜା ପାଇଁ ଆଜି ଭଳି ପୁଣ୍ୟତିଥିରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଥାଏ। ବ୍ରାହ୍ମଣୀ ନଦୀ ତୀରେ ଥିବା ଭୈରବୀ ପୀଠ ନିକଟରୁ ହୋମ, ଯଜ୍ଞ, କୀର୍ତ୍ତନ, ପୂଜାପାଠ କରି ମୂର୍ତ୍ତିକା ଅନୁକୂଳ କରାଗଲା। କର୍ତ୍ତା ଜଗନ୍ନାଥ ମହାମାନ ସିଂ, ମୁଖ୍ୟ ପୂଜକ ଅସିତ କୁମାର ମିଶ୍ର, ପୂଜକ ହୃଦାନନ୍ଦ ପତି, ପୂଜା ପ୍ରତିଷ୍ଠାନର ମୁଖ୍ୟ ମହେଶ୍ୱର ଇନ୍ଦ୍ରଜିତ ସିଂ, ଶରତ ସ୍ତମ୍ଭ, ସୁଧାକର ମାନସ ସିଂ, ଧରଣୀଧର ମାନସିଂ, କାଶୀନାଥ ଇନ୍ଦ୍ରଜିତ ସିଂ, ହରିହର ମାନସିଂ, ଆଉ ମାନସିଂ, ମଦନ ବଳିୟାର ସିଂ, ଭରତ ପରିଡ଼ା, ମଉଡ଼ ବେହେରା, ବିଖ୍ୟାତ ସିଂ, ଅଇଁଠୁ ଇନ୍ଦ୍ରଜିତ ସିଂ, ଦେବାଶିଷ ଇନ୍ଦ୍ରଜିତ ସିଂ, ଶଶି ମାନସିଂ, ଦିଲ୍ଲୀପ ମାନସିଂ, ଶ୍ରୀକୃଷ୍ଣ ବଳିୟାର ସିଂ, ସଦାନନ୍ଦ ମାନସିଂ, ନବକିଶୋର ମାନସିଂ, ମାଧବ ଇନ୍ଦ୍ରଜିତ ସିଂ, ବିରଞ୍ଚି ଇନ୍ଦ୍ରଜିତ ସିଂ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି ଓ କଙ୍କା ଗ୍ରାମବାସୀଙ୍କ ସହଯୋଗରେ ମାଙ୍କ ମାଟି ଅନୁକୂଳ ସୁଚାରୁ ରୂପେ ସମାପ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।